ଆଉ ହାଇ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଥିଲା ଶନିବାର, ବର୍ତ୍ତମାନ ବାହାରି ପଡ଼ିଲି କଲେଜ ଯିବା ପାଇଁ। ଆଉ ଶନିବାର କିଛି ଦେଖିପାରୁଥିବେ ଆପଣମାନେ, ଏଇଭଳିଆ କିଛି ୟୁନିଫର୍ମ ଅଛି। ବାକି ଯିବା, କଲେଜ ବସ୍ ଆସିବ ଏଇଠିକି। ଏଇଟା ଷ୍ଟପେଜଟା, ଏଇ ଗୋଟେ ଷ୍ଟପେଜଟା, ଆଉ ଏଇଠିକି ଆସିବ। ଏଇଠିକି ଆସିଲା ପରେ ଯିବା। ଆଉ ଚାଲ ଅପେକ୍ଷା କରିବା କିଛି ସମୟ, ତାପରେ ଆସିବ ବସ୍, ଯିବା ଆଉ।
A few moments later.
ଆଉ ବର୍ତ୍ତମାନ ମୁଁ ବସିଗଲି ବସ୍ରେ, ଚାଲ ଯିବା କଲେଜ।
One hour later.
ଆଉ ବର୍ତ୍ତମାନ ଆମ କ୍ଲାସ୍ ଆରମ୍ଭ ହେଇଯାଇଛି। ଆଉ ଏମିତି କିଛି ସରାଉଣ୍ଡିଂ ଅଛି।
2 hours later.
ଆଉ ବର୍ତ୍ତମାନ କ୍ଲାସ୍ ସରିଯାଇଛି ଆଉ ବାହାରି ପଡ଼ିଲୁ ଆମେ ସେମିନାର ହଲ୍ ଯିବା ପାଇଁ। ଆଉ ମୋର ତ ସରିଯାଇଛି, ବାକି ପିଲା ଦେବେ, ଦେଖିବା ଚାଲ।
20 minutes later.
Class ସରିଲା। ଆଉ କ୍ଲାସ୍ ସରିଲା ପରେ ଆମେ ଚାଲିଲୁ କ୍ୟାଣ୍ଟିନ୍କୁ ଖାଇବାକୁ। ଦେନ୍ କ୍ୟାଣ୍ଟିନ୍ରୁ ଖାଇସାରିଲା ପରେ ଆମେ ତାପରେ ଯିବା, ଆମେ କୁଆଡ଼େ ଯିବା? ଘରକୁ ଯିବା। ଘରକୁ ଯିବା କି? ସୋମବାର ଛୁଟି ଅଛି।
ଛୁଟି ଅଛି, ଘରକୁ ଯିବା।
ଆଉ କ'ଣ?
ଆମ ଲ୍ୟାବ୍ ଥିଲା।
ଆମର କ୍ଲାସ୍ ସରିଲା। କ୍ଲାସ୍ ତ ଆସିନଥାନ୍ତେ, ଲ୍ୟାବ୍ ଆମର ଥିଲା। ଲ୍ୟାବ୍ ଦୁଇଟା, ଫାଷ୍ଟ ଦୁଇଟା ଲ୍ୟାବ୍କୁ ଆଟେଣ୍ଡାନ୍ସ କରିଦେଲେ। ଆଟେଣ୍ଡାନ୍ସ ପାଇଁ ଆମେ ଆସିବା କଥା।
ऐसा लगा मेरा मजाक?
ଆଉ ନହେଲେ କିଛି ନୁହଁ।
ଠିକ୍ ଅଛି, ଚାଲ ଖାଇଦେବା। ଆଉ ବଣ୍ଟି ଭାତ ନଉଛି, ଦେଖି ଦେଖି ଭାତ ରହିବ ଗରମ। ଖାଇମି ଖାଇମି, ଆଉ ଦେ, ଆଉ ଦେ, ଆଉ ଦେ। ହଁ, ଚାଲ ଖାଇବାକୁ ଦିଅ ଦିଅ। ଅଣ୍ଡା ଖାଇବେ ଜଣେ, ଅଣ୍ଡା ନୁହଁ, ଅଣ୍ଡା ନେ। ଆଉ ମୁଁ ଭେଜ୍ ଜଣେ। ଅଣ୍ଡାଟା ଏଇଠୁ ଆରମ୍ଭ ବା, ଅଣ୍ଡାଟା ଏଇଠୁ ଆରମ୍ଭ। ହଁ, ସେଇଟା ତୁ ନେ। ମାନେ ଏଇଠୁ ନେଲେ ଯାଇ କେତେ ବାଟ ପର୍ଯ୍ୟନ୍ତ ଯିବୁ, ନହେଲେ ନାହିଁ। ନା ନା, ଏଇଟା ନୁହଁ। ଦିଅ, କ'ଣ ଖାଇବି ଭାବୁଛି? ହଁ, ଦେଇଦିଅ ଏଇଟା। ଆଉ ଖାଇବି? ହଉ ଦିଅ, ଅଣ୍ଡା ଦିଅ। ଆଳୁ ଫାଳୁ ଦଉନ, କ'ଣ ଗୋଟେ ଏମିତି କରୁଛ? ଆଳୁ ଓଜନ ହେଇଗଲାଣି, ଗୋଟେ ହାତ ଟେକି ପାରୁନି। ଦେଲ ଭାଇ ବଣ୍ଟି, ଦେ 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 ଦେ। ଦଉନୁ ଏଇଠି। ଆଉ ଦିଅ, ଆଉ ଦିଅ, ଆଉ।
ତ ଆମେ ଏବେ କ୍ୟାଣ୍ଟିନ୍ରୁ ତ ଖାଇକି ଆସିଲୁ। ଯେଉଁ ଖରା ଗରମ ହେଉଛି, ଆମେ ରୁମ୍କୁ ଯାଉଛୁ। ଖରା ଗରମ ଯାଇ ହେଲାନି, ଖରା ହେଉଛି। ଏଠି ଗୋଟେ ଗଛ ଅଛି, ସେ ଗଛ ମୂଳେ ଆସିକି ଆମେ ଆଶ୍ରୟ ନେଇଛୁ। ଏଠି ଗୋଟେ ସୁଠ ପକେଇ ଦେଇଛନ୍ତି, ସୁଠ ଉପରେ ବସିଛୁ। କେତେ ଛାଇ ଲାଗୁଥିବ ଜାଣିପାରୁଥିବେ। ପୂର୍ବ ଲୋକମାନେ ତ ଗଛ ଛାଇରେ ବସି କେତେ ଆନନ୍ଦ ଅନୁଭବ କରନ୍ତି ଜାଣିପାରୁଥିବେ। ସେଭଳିଆ ଆମେ ବସି ଏନ୍ଜୟ କରୁଛୁ ଏ ଗଛ ପାଖରେ। ଆଉ ଟିକେ ଥଣ୍ଡା ହେଇଗଲେ ଆମେ ପୁଣି ରୁମ୍କୁ ଯିବା। ଆଉ
କ୍ୟାଣ୍ଟିନ୍ରେ କ'ଣ ଖାଇଲେ ସବୁ?
କ୍ୟାଣ୍ଟିନ୍ର ଖାଇଲେ କ'ଣ ନା, କ୍ୟାଣ୍ଟିନ୍ର ଆଜି ହେଲା ଫାଷ୍ଟ ଅଫ୍ ଅଲ୍ ଆଜି ହେଲା ହନୁମାନ ଜୟନ୍ତୀ। ସେ କ୍ୟାଣ୍ଟିନ୍ ବାଲା ଟୋଟାଲି ସାଧା କରିବା କଥା ନୁହଁ ନା, ସାଧା ସାଧା କରିବା କଥା।
କରିବା କଥା।
କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ଆଇଁଷ ବି କରିଦେଇଛନ୍ତି। ଆଇଁଷ ଭିତରେ ଅଣ୍ଡା ଦେଇ ଦେଇଛନ୍ତି। ମୋର ଆଉ ମନେ ନାହିଁ। ଇଏ ଏଇ ଯେଉଁ ସାଙ୍ଗଟିକୁ ଦେଖୁଥିବେ, ଇଏ ହେଲା ପବିତ୍ର। ଇଏ ମୋତେ ନେଇ, ସିଏ ମୋତେ ଆଜି ହନୁମାନ ଜୟନ୍ତୀ, ସେ ଗୋଟେ ହନୁମାନଙ୍କର ବଡ଼ ଭକ୍ତ, ରାମନବମୀ ଯାଇଥିବେ ଜାଣିଥିବେ, ମୋତେ ନେଇନାହାନ୍ତି। ଏତେ ବଡ଼ ଭକ୍ତ ଯେ ତଥାପି ଆଜି ହନୁମାନ ଜୟନ୍ତୀରେ ଆଇଁଷ ଖାଇ ଦେଇଛନ୍ତି, ମୋତେ ବି ଅଣ୍ଡା ଖୁଆଇ ଦେଇଛନ୍ତି।
मारो मुझे, मारो, मारो मुझे, मारो, मारो।
A few moments later.
ଆମେ କଣ ନାଇଁ, ମୁଁ କରିକି ଯାଇଥିଲି।
ଏକା ମୁଁ ଖାଇବି।
ଆଉ ତାପରେ ମତେ ଆଉ ଗୋଟେ କ୍ଲାସ ନୋଟିସ୍ ଆସିଲା, ମୁଁ ପଳେଇଲି। କ୍ଲାସ ନୋଟିସ୍ ଡାଲି ଅଧା ସିଝିବା ସାରିଥିଲା। କ୍ଲାସ ନୋଟିସ୍ ଆସିଲା, କଣ ଡାଲି ଅଧା ସିଝି ସାରିଥିଲା ପରେ
ମାନେ ସିଟି ମାରି ନଥିଲା।
ଗ୍ୟାସ୍ ଲଗେଇ ଯାଇଥିଲି, ବସା ବନ୍ଦ କରା ଦେଲି।
ମୁଁ ବନ୍ଦ କରିଛି, ସିଟି ମାରି ନଥିଲା, ମୁଁ ବନ୍ଦ ମୁଣ୍ଡା କରିକି ସବୁ
ହଁ।
ପକେଇ ଦେଇଥିଲି ଟମାଟୋ।
ଚାରି ଜଣ ପାଇଁ କରୁଥିଲି, ଦି ମୁଠା ପକେଇ ଦେଇଥିଲି, ଆଉ ଦି ମୁଠା ତା ମଝିରେ ପକେଇ
ଆଉ କାଇଁ ଦି ମୁଠା କାଇଁ ପକେଇ ଦି ମୁଠା ଡାଲି ନେଇନଥାନ୍ତା।
बनेगा रे तू।
ମୁଁ ପା ମତେ
ଦି ମୁଠା ପକଉନୁ, ଦେଖିବେ।
ମୁଁ ପା ମତେ କହୁଛି ଦି ମୁଠା।
ଭାଇ, ଦି ମୁଠା ପକେଇବା, ଦେଖିବା କେମିତି ହବ। ଯଦି ଏତେ ଡାଲିଟା ମୁଁ ପିଇଦେବି, ଯେତେ ଡାଲି ହବ, ଯଦି ପ୍ରେସର ହବ ମୁଁ ପିଇଦେବି। ଯଦି ଦି ମୁଠା ଯେତିକି ହବ ମୁଁ ପିଇଦେବି।